ଦୁର୍ଗା ମାଙ୍କର ଏବେ ଆଳତି ଦେଖନ୍ତୁ ହେଉଛି। ସମସ୍ତେ ଆଳତି ଦର୍ଶନ କରନ୍ତୁ। ପ୍ରଥମେ ମୁଁ ଭିଡ଼ିଓରେ ଆଳତି ଦର୍ଶନ
देवे नमापदेव नमः।
ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓ ଦେଖିପାରିବେ। ବହୁତ ସୁନ୍ଦର ସୁନ୍ଦର ଲାଇଟ୍ ଅଛି।
ओम
ପୂଜା ସପ୍ତମୀ ଦିନ।
देवे
पुकारना समझ में आ रहा नहीं आ रहा अभी? ऐसे पुकार रहे।
ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା କଣ୍ଟିନ୍ୟୁ କରନ୍ତୁ, ସବୁକିଛି ଜାଣିପାରିବେ। ଦେଖନ୍ତୁ, ଏବେ ମା ଦୁର୍ଗାଙ୍କୁ ନା ସ୍ନାନ କରାଯାଉଛି। କ୍ଷୀର, ଦହି ସବୁକିଛି ପଡ଼ିକି ମାଆଙ୍କୁ ଏବେ ଯେଉଁ
नमापदेव देवे नमापदेव नमः।
ଦେଖନ୍ତୁ, ଏବେ ମାଆଙ୍କୁ ଅଭିଷେକ ଚାଲିଛି। ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ।
ओम नमापदेव देवे नमस्ते नमापदेव पर्वदन्दापं देवे नमापदेव नमः।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ କଣ୍ଟିନ୍ୟୁ କରନ୍ତୁ। ଜୟ ମା ଦୁର୍ଗା। ଆଉ ଆପଣମାନେ କେମିତି ଅଛନ୍ତି, କ'ଣ କରୁଛନ୍ତି? ଆଶା କରୁଛି
नमापदेव पर्वदन्दापं देवे नमापदेव नमः।
ଭଲ ଲାଗେ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିବା ନିହାତି କରନ୍ତୁ।
ओम नमापदेव पर्वदन्दापं देवे नमस्ते नमापदेव पर्वदन्दापं देवे नमापदेव नमः।
ଜୟ ମା ଦୁର୍ଗା। ଡମ୍ ଡମ୍ ବାଜିଲା ଢୋଲ, ତିନି ପୁର ଶଙ୍ଖ, ତ୍ରାହି ତ୍ରାହି ଡାକିଲେ ମା ତିନି ପୁର ଲୋକ। ଜୟ ମା, ଜୟ ମା ଦୁର୍ଗା।
नमापदेव पर्वदन्दापं देवे नमापदेव नमः।
ଯଦି ଭିଡ଼ିଓଟା
ओम नमापदेव पर्वदन्दापं देवे नमस्ते नमापदेव पर्वदन्दापं देवे नमापदेव नमः।
ସମସ୍ତେ ଭଲରେ ରୁହନ୍ତୁ। ଏଇ ଦଶହରାରେ ଆପଣଙ୍କ ପରିବାର ସହିତ ଖୁସିରେ ମନାନ୍ତୁ। ଦେଖନ୍ତୁ, ଏବେ ମାଆଙ୍କୁ ହଳଦୀ ଆଉ ସିନ୍ଦୁରରେ ସ୍ନାନ କରାଯାଉଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ କଲେ ଆପଣମାନେ ଜାଣିପାରିବେ କେମିତି କ'ଣ ଦୁର୍ଗା ପୂଜା ହୁଏ। ଆଉ ଏଇଠି ହାଇଦ୍ରାବାଦରେ ତ ଏମିତି ହେଉଛି, ଆଉ ଓଡ଼ିଶାରେ କେମିତି କ'ଣ ହୁଏ ମୁଁ ତ କେବେ ଦେଖିନି। ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ମା ଦୁର୍ଗା। ଜୟ ମା ଦୁର୍ଗା। ଦେଖନ୍ତୁ, ଏଠି ଏବେ ଶାଢ଼ୀ ପିନ୍ଧା ହେଉଛି ମାଆଙ୍କୁ। ମାଆଙ୍କୁ ଏବେ ଶାଢ଼ୀ ପିନ୍ଧା ଚାଲିଛି। ମୁଁ ଭାବିଲି ଆପଣମାନଙ୍କ ପାଇଁ ଭିଡ଼ିଓଟାକୁ ବନେଇଦେବି। ମା ଏବେ ଆମର ରେଡ଼ି ହେଉଛନ୍ତି, ଆଉ ରେଡ଼ି ହେଇସାରିଲା ପରେ ଦେଖିବେ କେମିତି ଲାଗୁଛନ୍ତି। ଆଉ କେତେ ସାରା ଲୋକ ଦେଖନ୍ତୁ ଏଠି। ଆଉ ଦେଖନ୍ତୁ, ଶାଢ଼ୀ ମାଆଙ୍କର ଏବେ ପିନ୍ଧା ଚାଲିଛି। ଆଉ ଏଇ ଯେଉଁ ହଳଦିଆ କଲର୍ ଶାଢ଼ୀଟା ଦେଖୁଛନ୍ତି ନା, ମାଆଙ୍କ ଉପରେ ଯେଉଁ ଡକା ହେଉଛି, ସେଇ ହଳଦିଆ କଲର୍ ଶାଢ଼ୀଟା ଆକ୍ଚୁଆଲି ଆମେ ଦେଇଛୁ। ଆମେ ମାନେ ମୁଁ ଦେଇଛି ହଳଦିଆ କଲର୍ ଶାଢ଼ୀଟା। କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ ନିଶ୍ଚୟ। ମାଆଙ୍କ ପାଇଁ ଏଇ ଶାଢ଼ୀଟା ମୁଁ ଆଣିଥିଲି। ଆଉ ଏଇ ହଳଦିଆ କଲର୍ ଶାଢ଼ୀଟା କେମିତି ଲାଗୁଛି ଆପଣମାନେ କମେଣ୍ଟରେ ଜଣାଇବେ। ଆଉ ଦୟାକରି ଗୋଟେ ଭିଡ଼ିଓରେ କମେଣ୍ଟରେ ନିହାତି ଜୟ ମା ଦୁର୍ଗା ଲେଖିଦିଅନ୍ତୁ। ମା ଆପଣମାନଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରିବେ। ଦେଖନ୍ତୁ, ଏବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ସରିଲାଣି। ଏବେ ଲେମ୍ବୁ ମାଳ ଦିଆହେଉଛି ମାଆଙ୍କୁ, ଯାହାକି ଲେମ୍ବୁ ମାଳ ଡେଲି ଚେଞ୍ଜ ହେଉଛି, ଡେଲି ନୂଆ ଦିଆହେଉଛି। ଏବେ ଫୁଲ ମାଳ ବି ମଧ୍ୟ ଦିଆହେଲା। ଏବେ ଦେଖନ୍ତୁ, ମାଆଙ୍କୁ ଝୁଣା ଦିଆହେଉଛି ମାଆଙ୍କୁ। ଦେଖନ୍ତୁ, ଝୁଣାରେ ଆଳତି କରୁଛନ୍ତି ନନା। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିହାତି ଜଣାନ୍ତୁ। ଆପଣମାନେ କ'ଣ ଏମିତି କେବେ ଦେଖିଥିଲେ ଦୁର୍ଗା ପୂଜା? ଜୟ ମା ଦୁର୍ଗା।
मेरी माँ की ଏବେ ଦେଖନ୍ତୁ, ଆଳତି ଷ୍ଟାର୍ଟ ହେଇଯାଇଛି। ଆଳତି ଦର୍ଶନ କରନ୍ତୁ। ସବୁ ଦୁଃଖ କଷ୍ଟ ଆପଣମାନଙ୍କର ଦୂର ହେବା ସହିତ ସବୁବେଳେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଜୟ ମା ଦୁର୍ଗା। ଏତିକି ମା ଦୁର୍ଗାଙ୍କ ପାଖରେ ମୋର ପ୍ରାର୍ଥନା, ସମସ୍ତଙ୍କୁ ଭଲରେ ରଖ ମା ଆଉ ଖୁସିରେ ରଖ। ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା। ମା ଲୋ, ସମସ୍ତଙ୍କୁ ସବୁବେଳେ ଭଲରେ ରଖ। ଦେଖନ୍ତୁ, ଏବେ ଆଳତି ହେଉଛି। ଆପଣମାନେ ନିଶ୍ଚୟ ଜୟ ମା ଦୁର୍ଗା କମେଣ୍ଟ ବକ୍ସରେ ଲେଖିବେ। ଦେଖନ୍ତୁ, ଆଳତି ଚାଲିଛି। नहीं मांगते धन दौलत, नहीं मांगते चांदी, मैं तो मांगती तुम्हारे मन में एक सा छोटा से जादा। ଗୀତଟା ବହୁତ ସୁନ୍ଦର ଗୀତଟା, ଆଳତି ଗୀତ, କିନ୍ତୁ ମୁଁ ସେଇଟା ଜାଣିନାହିଁ। ଆଉ ଏବେ ଦେଖନ୍ତୁ, ଆମର ଫାଇନାଲି ପୂଜା ଫୂଜା ସବୁ ସରିଛି। ଆଉ ଏବେ ଭାଇନାଙ୍କର ମୋର ଭିଡ଼ିଓ ସୁଟ୍ କରୁଛୁ। ମା ତ ଫାଇନାଲି ଦେଖନ୍ତୁ ରେଡ଼ି ହେଇସାରିଛନ୍ତି। ଆଉ ଭାଇନାଙ୍କୁ ଦେଖନ୍ତୁ, ଖାଲି ଦେଖୁଛନ୍ତି ସବୁଆଡ଼େ ବୁଲିକି। ଭାଇନା ତ ଡ୍ୟୁଟି ଯାଉଲେ, ଆସିପାରୁନଥିଲେ, ଆଜି ଆଇଛନ୍ତି। ଚୁର ଭାଇ ତ କିଛି କହୁନାହାନ୍ତି, ଆଉ ଜାଣିଥିବେ। ଆଉ ଆମ ସୁନାକୁ ଦେଖନ୍ତୁ, ରେଡ଼ି ହେଇକି ଠିଆ ହେଇଛି। ବହୁତ ସୁନ୍ଦର ହେଇଛି ନା ସଜାସଜି? ଏବେ ଦେଖନ୍ତୁ, ମୁଁ ଆଉ ଗୋଟେ ମାଆଙ୍କ ପାଖକୁ ପଳେଇ ଆସିଛି, ଯାହାକି ଆମ ଘର ପାଖରେ ମା। ଆଉ ଏ ମା ବି କେତେ ସୁନ୍ଦର ସଜ ହେଇଛନ୍ତି, ଆପଣମାନେ ତ ଦେଖିପାରୁଥିବେ। ମା ଆମର ବହୁତ ସୁନ୍ଦର ହେଇଛନ୍ତି। ଆପଣମାନଙ୍କୁ କେମିତି ଲାଗୁଛନ୍ତି କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ ଗୋଟେ ନିହାତି କରିଦିଅନ୍ତୁ। ବହୁତ ସୁନ୍ଦର ହେଇଛି ନା ଏଇ ଡେକୋରେସନଟା? ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କହିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ।